ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ 57 ନମ୍ବର ରାଜ୍ୟ ରାଜପଥ ବାଣିଦା ଛକ ନିକଟରେ ଘନ କୁହୁଡ଼ି ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଆହତ ହୋଇଥିବା 7 ଜଣ ଶ୍ରମିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର କିଛି ଶ୍ରମିକ ପିକଅପ୍ ଭ୍ୟାନ୍ ଯୋଗେ ରୋଇ ତୋଳିବା କାମ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳକୁ ଆସିଥାନ୍ତି। ଆଜି ମଧ୍ୟ ମୟୂରଭଞ୍ଜରୁ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ଭ୍ୟାନ୍ ଯୋଗେ ଭୋଗରାଇ ଅଭିମୁଖେ ଆସୁଥିବା ବେଳେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସେଥିରେ ଥିବା 20 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ଭାବରେ ଆହତ ହୋଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ପିକଅପ୍ଟା ଲଉଟିଲା।
ହଁ।
ଆମର ତ ଜାଣିନି କେମିତି ଲଉଟିଲା।
ଆଚ୍ଛା, ମାନେ କୋଉଠୁ କୋଉଠୁ ଆସୁଥିଲ?
ସେ ନିଚୁଆପଦା, ରାମନଗର, ଆହୁରି ସିଆଡ଼େ କେନ୍ଦୁଛାଟିଆ, ରାଧାନଗର।
କେଠି କାମ କରିବା ପାଇଁ ଆସିଥିଲେ?
ଏଇ କମରଦା, ସେ ଇଏ ଖୋର୍ଦ୍ଧା ଗାଁକୁ ଯାଉଥିଲେ।
କିସ କାମ?
ଧାନ ଲଗା।
ଧାନ ତଳି?
ହଁ।
ଏ ଡେଲି ଆସିଥାନ୍ତି ଆପଣମାନେ?
ହଁ, କାଲି ବି ଆସିଥିଲେ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।